ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରରେ ଅତି ଆଡମ୍ବର ସହିତ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଅଛି। ଇଂରାଜୀ ତାରିଖ 26/1/2025 ରିଖ ରବିବାର ଦିନ ପ୍ରାତଃ 5 ଘଣ୍ଟା ସମୟରେ ପ୍ରଭାତ ଫେରିରେ ଗୁମୁଡ଼ା ପରିକ୍ରମା କରିଥିଲେ। ଏହାର ମୁଖ୍ୟ ଆକର୍ଷଣ ଥିଲା ଅଭ୍ୟାସ ଶିଶୁମାନଙ୍କ ଫେନ୍ସି। କିଏ ମହାତ୍ମା ଗାନ୍ଧୀ ତ ଆଉ କିଏ ସୁଭାଷ ବୋଷ। ଭାରତ ମାତା ବେଶରେ କୁନି ଝିଅ ବେଶ ସୁନ୍ଦର ଲାଗିଥିଲେ। ରଘୁପତି ରାଘବ ଗୀତ ସହ ଏହା ସମାପ୍ତ କରି ସ୍କୁଲକୁ ଆସି ପତାକା ଉତ୍ତୋଳନର ଆୟୋଜନ କରାଯାଇଥିଲା। ଅଭ୍ୟାସର ସମ୍ପାଦକ ଲାଡ଼ି ତୁକାରାମ, ଟ୍ରଷ୍ଟର ନୋକିଆ ବାସିନୀ ଏବଂ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଚ୍ଛା ଯୋଗ ଦେଇ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇଥିଲେ। ପତାକା ଉତ୍ତୋଳନ ସମ୍ପାଦକ ଲାଡ଼ି ତୁକାରାମଙ୍କ ଦ୍ୱାରା ହୋଇଥିଲା। ଏହା ମଧ୍ୟରେ ପିଲାମାନଙ୍କୁ ଏହି ବର୍ଷ ହୋଇଥିବା ବିଭିନ୍ନ ଖେଳ, ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତାର ପ୍ରାଇଜ୍ ଗୁଡ଼ିକ ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ପରେ ପରେ ଅଭ୍ୟାସର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆମ୍ବେଦକରଙ୍କ ବିଷୟରେ କହି ପିଲାଙ୍କୁ ପ୍ରେରଣା ଦେଇଥିଲେ। କବିତା ମାଧ୍ୟମରେ ମଧ୍ୟ ପିଲାଙ୍କୁ ଶୁଣାଇଥିଲେ ଗାୟତ୍ରୀ ପଣ୍ଡା ଏବଂ ସୁବାସିନୀ ମିଶ୍ର। ବିଭିନ୍ନ ପ୍ରକାର ଦେଶାତ୍ମକ ବୋଧକ ଗୀତ, ନାଚ ଏବଂ ଡ୍ରାମା ପିଲାମାନେ ପରିବେଷଣ କରିଥିଲେ। ପରିଶେଷରେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ଧନ୍ୟବାଦ ଅର୍ପଣ କରି ମିଷ୍ଟାନ୍ନ ବଣ୍ଟନ ସହ ସଭାସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।